ପ୍ରାଣ ଶରୀରେ ବାହୁ ତୁମି।
ଭଦ୍ରକ ଜିଲ୍ଲା ଧାମରା ସ୍ଥିତ ଗଙ୍ଗା ମାତା ପଡ଼ିଆରେ ବିଶାଳ ହିନ୍ଦୁ ସମ୍ମିଳନୀ ହୋଇଛି। ଧାମରା କରଞ୍ଜମାଳ ମଣ୍ଡଳ ଅଧୀନ ଏରିଆକୁ ନେଇ ଏହା ପାଳିତ ହୋଇଯାଇଛି। ଭାରତକୁ ହିନ୍ଦୁ ରାଷ୍ଟ୍ର ଭାବରେ ଘୋଷଣା କରାଯିବାକୁ ଏହା ଏକ ପୂର୍ବ ପ୍ରସ୍ତୁତି।
କହିବା ଆମେ ହିନ୍ଦୁ ବୋଲି ତାଙ୍କର ସଙ୍କୋଚ ଭାବକୁ ଏଡ଼େଇବା। ଆମେ ସମସ୍ତେ ଗର୍ବରେ ହିନ୍ଦୁ କହିବା ପାଇଁ ତାଙ୍କୁ ସଜାଗ କରୁଛୁ, ସଶକ୍ତ କରୁଛୁ, ସଂଗଠିତ କରୁଛୁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଭାରତର କୋଣ ଅନୁକୋଣରେ ଏହି ମାସରେ ଏ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା କାର୍ଯ୍ୟକ୍ରମମାନ ଲାଗି ରହିଛି। ଏଥିରେ ପଞ୍ଚ ପରିବର୍ତ୍ତନ ଉପରେ ବିଶେଷ ଭାବରେ ସମଗ୍ର ହିନ୍ଦୁ ସମାଜକୁ ସଚେତନ କରାଯାଉଛି। ସେଥିରେ ପର୍ଯ୍ୟାବରଣର ସୁରକ୍ଷା, ସ୍ୱଦେଶୀ ବସ୍ତୁ ପଦାର୍ଥକୁ କିପରି ଆମେ ନିଜ ଭାରତରେ ସଶକ୍ତ କରିବା ପାଇଁ ଆମେ ବ୍ୟବହାର କରିବା ଇତ୍ୟାଦି। ଆହୁରି ତିନୋଟି ଜିନିଷ ଅଛି ଆପଣଙ୍କର ପରିବାର ପ୍ରବନ୍ଧନ, ନିଜର କର୍ତ୍ତବ୍ୟକୁ କିପରି ଦେଶ ପାଇଁ ସମ୍ପାଦନ କରିବା, ଏଇଭଳି ପଞ୍ଚ ପରିବର୍ତ୍ତନ ଉପରେ ସମଗ୍ର ହିନ୍ଦୁ ସମାଜକୁ ଜାଗ୍ରତ କରାଯାଉଛି।
ସମଗ୍ର ହିନ୍ଦୁ ସମାଜ ବ୍ୟାନରରେ ହେଉଛି। ଆଜି ଧାମରା ଏବଂ କରଞ୍ଜମାଳ ମଣ୍ଡଳ ତରଫରୁ ଯେଉଁ ଭବ୍ୟ ଆଉ ଦିବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ଏଠି ହିନ୍ଦୁ ସଂଗଠନମାନଙ୍କୁ ଏବଂ ସଂଘର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କ ମାଧ୍ୟମରେ ଏ ବାର୍ତ୍ତା ସାଧାରଣ ଲୋକଙ୍କ ଉପରେ ପହଞ୍ଚିବ ଏବଂ ସମଗ୍ର ଭାରତବର୍ଷରେ ହିନ୍ଦୁ ସଚେତନ ହେବେ ଏବଂ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର ଗଠନ କରିବାରେ ଯେମିତି ରାମ ମନ୍ଦିର ଗୋଟେ ଆନ୍ତର୍ଜାତିକ ଆନ୍ଦୋଳନରେ ପରିଣତ ହୋଇଥିଲା ଏବଂ ତାପରେ ଆମେ ରାମ ମନ୍ଦିର ପ୍ରତିଷ୍ଠା କଲେ, ତେଣୁ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାରୁ ପୂର୍ବରୁ ହିନ୍ଦୁମାନେ ସଚେତନ ହେବେ। ହିନ୍ଦୁ ସଂସ୍କୃତି, ହିନ୍ଦୁ ଐତିହ୍ୟ, ହିନ୍ଦୁ ପରମ୍ପରା ଏବଂ ହିନ୍ଦୁ ଏକାଗ୍ରତା ପାଇଁ ଏଠୁ ଯାଇ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବେ, ଏହା ହିଁ କାମ୍ୟ।
ସ୍ୱଦେଶୀ ଦ୍ରବ୍ୟ ଗ୍ରହଣ, ନିଜକୁ ହିନ୍ଦୁ କହିବାର ଗର୍ବିତ, ଏ ଦେଶ ପ୍ରତି ନିଜର କର୍ତ୍ତବ୍ୟ ପାଳନ, ଏହି ସମ୍ମିଳନୀ ମାଧ୍ୟମରେ ଭାରତବର୍ଷରେ ହିନ୍ଦୁ ସଚେତନ ହେବେ, ହିନ୍ଦୁ ସଂସ୍କୃତି ଐତିହ୍ୟର ବ୍ୟାପକ ପ୍ରଚାର ପ୍ରସାର ହେବ ବୋଲି ଏହି ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ। ଏହି ସମ୍ମିଳନୀ ଜରିଆରେ ପଞ୍ଚ ପରିବର୍ତ୍ତନ, ପଞ୍ଚବର୍ଣ୍ଣର ସୁରକ୍ଷା, ପରିବାର ପ୍ରତି କର୍ତ୍ତବ୍ୟ, ହିନ୍ଦୁମାନଙ୍କୁ ସଚେତନ କରାଇବା ଆଦି ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଏଥିରେ ସ୍ଥାନୀୟ ତଥା ବ୍ଲକ ଓ ଜିଲ୍ଲା ସ୍ତରୀୟ ହିନ୍ଦୁ ସାଧୁସନ୍ଥ ଓ ପ୍ରବଚକଙ୍କ ସମେତ ବହୁ ହିନ୍ଦୁ ଧର୍ମୀ ସାମିଲ ହୋଇଥିଲେ।